ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖୁଥିବେ, ମୁଁ ଆଜି ପହଞ୍ଚିଛି ଆମର ସେମିଲିଗୁଡ଼ା ଅନ୍ଧାର ମାର୍କେଟରେ। ତ ଆଜକୁ ପ୍ରାୟ 45 ଦିନ ହେଇଯାଉଛି ଆମର ଭିଡ଼ିଓ କରିକି। ତ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଡେରି ନ କରିକିରି ଆମର ଅନ୍ଧାରୁଆ ମାର୍କେଟରେ ଆଜି ଏକ୍ସପ୍ଲୋର କରିବା। ଆଉ ମାର୍କେଟ କେମିତି କ'ଣ, ସବୁଦିନ ତ ବସୁଛି, ବାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଫାଷ୍ଟ ଯିବା ଆମେ ଆଉ ମାର୍କେଟକୁ ଏକ୍ସପ୍ଲୋର କରିବା।
ତ ଆସନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓର ମଜା ନେବା। ତ ଆପଣମାନେ ସେମିଲିଗୁଡ଼ା ସଣ୍ଡେ ମାର୍କେଟରେ ଆସିଲେ ଦେଖିବାକୁ ପଡ଼ିବ ଆପଣମାନଙ୍କୁ ଏକ ଓଆ ବୋର୍ଡ଼, ସାଇନ୍ ବୋର୍ଡ଼। ତ ସେଇଟା କ'ଣ ପାଇଁ ଲାଗିଛି, ସେଇଟା ଆଜି ଯାଏଁ ମୁଁ ଜାଣିନି, ସେଇଟା କ'ଣ ପାଇଁ ସେ ମାର୍କେଟରେ ଲଗେଇଛନ୍ତି। ତ ଚାଲନ୍ତୁ, ତ ଆପଣଙ୍କୁ ପ୍ରଥମେ ଆସିଲେ ଦେଖିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ ଯେଉଁ ଆପଣମାନଙ୍କୁ ଏକ ମାଟି ହାଣ୍ଡି ସେଠି ବିକ୍ରି ହେଉଥିବାର ଦେଖିବେ। ତା ସାଇଡ଼କୁ ଫଳ ଦୋକାନ ଆଉ ଭେରାଇଟିର ପନିପରିବା ଦୋକାନ ଗୁଡ଼ାକ ଯେଉଁଟାକି। ତ ଦେଖୁଥିବେ, ଏଇ ମାର୍କେଟରେ ଷ୍ଟ୍ରିଟ୍ ଲାଇଟ୍ ଥିଲେ ମଧ୍ୟ ଯେମିତିକି ନଥିଲା ପରିକି ଦିଶୁଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମର ସେଥିରେ କ'ଣ ଯାଉଛି, ଆମେ ଭିଡ଼ିଓ କରିବା। ତ ଦେଖୁଥିବେ, ସଣ୍ଡେରେ ମାର୍କେଟ କେତେ ଗହଳି ଅଛି। ଆଉ ଏଠି ଦେଖୁଥିବେ, ଭେରାଇଟି ଷ୍ଟାଇଲର, ମାନେ ବହୁତ ପ୍ରକାରର ଆପଣଙ୍କୁ ଡାଲି ଜାତୀୟ ଶସ୍ୟ ଦେଖିବାକୁ ମିଳିବ। ତ ଆପଣଙ୍କୁ ଦୁଇଟା ଡବା ଦେଖାଯାଉଛି। ଗୋଟିଏ ବଡ଼ ଡବାଟା ଆପଣଙ୍କୁ 100ରେ ମିଳିବ ଆଉ ଛୋଟ ଡବାଟା 50। ତ ଆପଣମାନେ ଲାଇଭ୍ ଦେଖିପାରୁଥିବେ, ଏଠି ଯେଉଁ ରବିବାର ଦିନ ବସେ ଏଇ ହାଟଟା, ଆପଣଙ୍କୁ ଖୁସ୍ କରିଦେବ। ତ ଏଇଟା କାଲି ଦେଶୀ ହାଟ, ପୁରା ପିଓର ଦେଶୀ ହାଟ, ପୁରା ଯେଉଁ ଆମର ବିଭିନ୍ନ ଗାଁରୁ ଆସୁଛନ୍ତି, ଯେଉଁଟାକି ନିଜେ ଚାଷ କରିକି ଆଣି ଏଠି ବିକୁଛନ୍ତି। ତ ଦେଖୁଥିବେ ଗାଇଜ, ଏଠିକାର ଯେଉଁ ଆମର ଲାଇଟ୍ର ବ୍ୟବସ୍ଥା କେମିତି ଅନ୍ଧାରୁ ଅନ୍ଧାର ଦେଖାଯାଉଛି। ଆଉ ଏଇଭଳି ଅନ୍ଧାରରେ ହିଁ ଏଇ ମାର୍କେଟଟା ଚାଲିଛି।
ସାଇଡ୍ ଟିକେ।
ଟୋପି 100, ଚପଲ 200। ଟୋପି 100, ଚପଲ 200। ଟୋପି 100, ଚପଲ 200। ଟୋପି 100, ଚପଲ 200। ଟୋପି 100, ଚପଲ 200।
ଦାସ ଦୋକାନ ଭାଙ୍ଗି ପଳେଇଲାଣି ନା ଆଇଲେ।
क्या हुआ भैया? क्या होगा? काम करो, काम करो जल्दी। क्या क्या ले रहे हो सब्जी?
कुछ नहीं भैया, वो वाला जगह है ना, वो वाला।
मूली, मूली, मूली ले लो, मूली, मूली ले लो, वो भी ले लो, ठीक है।
1.5 କେଜି 50 ଟଙ୍କା ହେଲାଣି ନା, 30 80 ଟଙ୍କା।
मूली कितना है?
20 रुपया नहीं है भाभी जी, कहाँ है?